Friends, good morning. Urmi Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛି ଆପଣମାନେ ଜଣାବେ। ଆମେ ଭଲ ଅଛୁ ଭଗବାନ ଦୟାନୁ, ତମେମାନେ ବି ମା ସମଲେଇ ଦୟାନୁ ସବେ ଭଲ ହେଇକିରି। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଟିକେ ଶୀତ ଶୀତ ବି କଲାନ ଆଉ ଭଲ ଲାଗୁଥାଏ କିନି, ସେଥିର୍ଲାଗି ମୁଇଁ ଶାଲ୍ ସୁଲା ଉଢ଼ିକିରି ଆଜି ମର୍ଣ୍ଣିଂ ୱାକ୍ ଯାଇଥିଲି। ଦେହଟା ପୁରା ଥଣ୍ଡା ହେଇକିରି ଜର ଜର କଲା କିନି, ବୋଲେ କାଲି ଇଞ୍ଜେକ୍ସନ୍ ନେଇଛେଁ ଆଉ ଗୋଲି ବି ଖାଉଛେ, ଭଲ ଲାଗୁଛେ ଏଛେନ୍ ଟିକେ। ତ ଭାବିଲି ବ୍ଲଗିଂଟା ଷ୍ଟାର୍ଟ କରିଦିଏଁ। ଏଛେନ୍ ମର୍ଣ୍ଣିଂ ୱାକ୍ ତ ଆଇଲି ଆଉ କବାର୍ କମ୍ ମୋର୍ ସବୁ ହେନ୍ତି ପଡ଼ିଛି, ଖାଲି ବାସନଟା ମାଜିକିରି ମୁଇଁ ଯାଇଥିଲି। ବାସନ ବର୍ତନ ବହୁତ ସାରା ଥିଲା ଆଉ ମାଜି ସାରିଲା ପରେ ଆମେ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ଆଉ ଏଛେନ୍ ତ ଯାହା ଆମର୍ ଇଆଡ଼େ ବନ୍ଧେଇ ବନ୍ଧା ଦେଇଛେନ ମୋର୍ ବାସନ ବର୍ତନ ମାଜବାର୍କେ, ଯେତ୍କି ସେ ଠାଡ଼େ ଠାଡ଼େ ହେଇକିରି ପାରୁଛେ। ଆଉ ବାକିରେ ଯାଉଛେ ମୁଇଁ ବନ୍ଧେଇ ଯାତ୍ରା ଏତେବେଲେ ମୁଇଁ ଆଉ କବାର୍ କମ୍ ନା ପାରିଥିତି ବୋଲେ ହେଥିଲାଗି ସେମାନେ ଆଜି ନା ଯିବା, କାଲ୍କେ ଯିବେ। କବାର୍ କାମଟା ଷ୍ଟାର୍ଟ କରସି ମୁଇଁ। ବନ୍ଧେଇ ବନ୍ଧାକେ ତାର ଗୋବର ଟିକେ ଲଗାମି। ଆଉ ହେନ୍ତା ତ ବେଶୀ ଗଧା ବୁଡ଼ା କରବାର୍ନି, ମନା ବି କରିଛନ୍। ଡକ୍ଟରକେ ଦେଖାଲୁ କାଲି, ଇଞ୍ଜେକ୍ସନ୍ ଦେଲେ, ସେମାନେ ବି ଦେଇଛନ୍ ବୋଲେ ଭଲ୍ ବି ଲାଗୁଛେ ଟିକେ, ଖାଲି ଟଟିର ବୁଟା ବୁଟାଟା ନି ହେଇଛେ। ତ ବେଶୀ ଗଧା ବୁଡ଼ା କରବନି ଆଉ ଭାତ ନାଇଁ ଖାଇବ, ତ ଥଣ୍ଡାଟା ଜଲ୍ଦି ଛାଡ଼ବା କହିଛନ୍। ଆଉ ମୁଇଁ କିନି କାଲ୍ ଉଷୁ ଖାଇଥିଲି, ହେଲେ ଫେର୍ ଭାତ ଖାଇଦେଲି ବେଲାନିକେ, ବେଲେ 12 ବଜିଆ ତୁମକୁ ଭାତ ନାଇଁ ଖାଇବାର୍ ଥିଲା, ହେଥିର୍ଲାଗି ଟିକେ ଥଣ୍ଡା ତୁମର ରହିଗଲା ଔଷଧି କହିଲେ, ଆଉ ଫେର୍ ଇଞ୍ଜେକ୍ସନ୍ ଲଗାଲି। ତ ରାତି ଭାତ ନାଇଁ ଖାଇ ରୁଟି ଖାଇଛେ। ଆମେ ପ୍ରାୟ ଭାତ ଖାଇସୁଁ ନାଇହେଲେ ଏଥିର ତାର ବାପା ରୁଟି ଖାଉଥିଲେ, ରୁଟି ଖାଉଥିଲୁ ସବକର୍ ଲାଗି ଟିକେ ଅଲଗା ଅଲଗା ମନ୍ ନାଇଁ ଲାଗେ। ତ କାଲି ରୁଟି ଖାଇଛେ, ଆଜ୍ ବେଲା ନିକେ ବି ଭାତ ନା ଖାଇ ଭାବୁଛେ, ପୁରା ଭଲ୍ ଲାଗିଯାଉ। ତାର୍ପରେ ଭାତ ସବୁଦିନ ଖାଉଛୁନ ଯେ କାଁ କରବ, ଭାତ ଖାଇଲେ ଭାତ ନା ଖାଇଲେ ଭଲ୍ ନାଇଁ ଲାଗେ। ଆଉ ଭଲ୍ ନାଇଁ ଲାଗୁଥିଲେ କବାର୍ କରବାକେ ମନ୍ ଲାଗେ, ଉଠବାର୍କେ ମନ୍ ଲାଗେ। ବାକି ମୁଇଁ କି ଯେନ୍ ଟାଇମ୍ ଥି ନିଦ୍ କରୁଥା ସେ ଟାଇମ୍ ଥି ଉଠି ନ ଯାଏସି ହେବାଟା। ମତେ ଏତେ ସକାଳ ସକାଳକେ ଶୁଇତି ଶୁଇତି ବି ନାଇଁ ଲାଗେ। ସବୁ ଘର ଦ୍ୱାର ପଡ଼ିଛି, ବନ୍ଧେଇ ନେସି ଚାଲ। ଇଆଡ଼େ ବାପ ନିଦ କରୁଛେ। ହେ ଖୁଲେଇ ତାକର୍ ଆମେ ଏଇଟା ମର୍ଣ୍ଣିଂ ୱାକ୍ ତୁ ଆଇଲୁ ଦେଖେ। ନା ଉଠିଥାନ୍ ଜଲ୍ଦି ନା ଉଠୁନ୍, ଉଠବାଟା ଉଠିଲେ ବି କାଁ କରବେ କି ନା ଉଠାବାର କହ, ଟାଇମ୍ ଯାକ ଉଠାସି। ଆଉ ଲେଟ୍ ଯାକର ଆମର୍ ଉଠବାରଟା, ସେଠି ଶୋଇବାରଟା ହେସି। ସବୁ ତାର୍ ଜିନିଷ୍ ପତ୍ର ଏଟା ସବୁ ପ୍ୟାକିଂ କରି ରଖିଛେନ। ସବୁ ପ୍ୟାକ୍ କରିଥିଲି। ଆଜ୍ 7 ବଜେନ ଯିବାର ଥିଲା ତାହାକୁ। ଏଛେନ୍ ବାହାରୁଛି ସେମାନେ, 6:30 ହେଲାନ। 7 ବଜେ ତାର୍ ବସ୍ ଥିଲା ଆଜକା। ରାୟଗଡ଼ ଯେତେ, ରାୟଗଡ଼ନୁ ଟ୍ରେନ୍ ଧରିଥିତେ, ଦୁଇ ବହିନ ଯାଇଥିତେ। ବେଲେ 2 ଦିନ 3 ଦିନ ହେଲାନ ଏଜିନ୍ ଜର ହଉଛେ। ମୁଇଁ ଆଉ କିଛି କବାର୍ କମ୍ ନା କରବାର୍ନ, ଯେନ୍ଟା ପାରୁଛି ଟିକେ ବି କରୁଛେ, ଭଲ୍ ଲାଗୁଥିଲେ, ନହେଲେ ଦୁଇ ଛୁଆ ନ କରୁଛନ୍ ସବୁ। ବେଲେ ତିଲି ଆଜକା ନାଜ କହିଲୁ। ଆଉ ଆଜକା କିନି ମୋର୍ ମା ବାପା, ମୋର୍ ଦା ବୋହୂ ବି ଆସବେ ତ ଯାକେ ଆମର୍ ପିଠା ଖୁଆଇ। ତ ହେଥିର୍ଲାଗି ବି ଥେଇଦିଅ କହିଲି, ମୁଇଁ ନାଜ କହିଲି। ତ ଚାଲ, ମୋର୍ ମା ବାପା, ଦାଦା ବୋହୂ ପିଠା ଖୁଆଇ ଆସବେ, ଆଜ୍ ଭିଡ଼ିଓ ଦେଖାମି। ଆଉ ଆଜର ଭିଡ଼ିଓ ଆଜ୍ ନ ଦେମି, ଟିକେ ଲେଟ୍ ଯିବା କହ। କାହିଁକି କୁନା କମ୍ ବି ଆଇବେ, ଏଟିଂ ଫେଟିଂ ବି ଟିକେ କରି ନା ହେ, ତାକର୍ ସାଙ୍ଗେ ଟିକେ ଟାଇମ୍ ଦେବାକେ ଲାଗ୍ସି। ଭିଡ଼ିଓ ତ ସବୁଦିନ ଏ, କୁନା କମ୍ଟା ଆଉ ସବୁଦିନ ଆଇବେ କେଁ। ଆଉ କହେସନ୍ ବି ଅତିଥି ଦେବ ଭବ, ଯିଏ ବି ଆଇଲେ ଭଲସେ ମାନବ, ମା ଘରର୍ ଲୋକ୍ ବୋଲି କାଇଁ, ଶାଶୁ ଘରର୍ ଲୋକ୍ ବି, କୁନୁଆଟା ଭଗବାନ ସମାନ ହେ। ସେ କେନ୍ ଦିନେ ଦିନେ ଆଇବା, ତାହାକେ ଦିନେ ଭଲସେ ତାର୍ ମାନେ ତୁମର୍ ସବୁ କାମ ଛାଡ଼ିକି ତାକୁ ଟିକେ ଦେଖବାରେ। ତ ଅତିଥି ଆନ୍ ସେମାନେ, ମା ଘରର୍ ହନ୍ କି ଶାଶୁ ଘରର୍ ହନ୍, କୁନୁଆକେ ସବୁଦିନେ ଭଲ୍ ବ୍ୟବହାର ଦେବାରେ। ଗାଁ କଲେ ସେ ଆଇବା, ସେ କେନ ସଦା ଦିନେ ତୁମର୍ ଘରେ ରହୁଛେ। ବୋଲେ ଚାଲ, ଆଜକା ଦେଖାମି ମୋର୍ ମା ବାପା, ଦାଦା ବୋହୂ କାଏଁ କାଏଁ ପିଠା ଆନିକିରି ପିଠା ଖୁଆଇ ଆଇବି ଆଉ କେନ୍ତା ପିଠା ଖୁଆବି ତନୁ ଯାକେ ଯେ ଆଜ୍ ଟିକେ ଭିଡ଼ିଓ ଥି ଆସ୍ବା, ଦେଖବ। ଏଥରଟେ ସାଇଲି ଗୋବର ଟିକେ ଲଗାମା ଯେ ଖୁଲିଆଡ଼କେ ରଙ୍ଗୋଲି ମାନେ କାଟିଥିଲେ ଛୁଆମାନେ ଦିୱାଲି ଦିନେ, ଧନତେରସ ଦିନେ ବେଲେ ସବୁଆଡ଼େ ହେଇଛେ। ତ ଗୋବର ଟିକେ ଲଗେଇଦେମି ବେଲେ ଭଲ୍ ହେଇଯିବ ଜାଗାଟା।
ଯା ଯା ହୋ ଓଇ।
ଲାଇକ୍, ସେୟାର ଆର୍ କମେଣ୍ଟ ନିଶ୍ଚୟ କରବ। ତ ଭିଡ଼ିଓକେ ଏଣ୍ଡ ଯାକର ଦେଖବ। ଆଜ୍ କିନି ମୋର୍ ଦେରାନୀକେ ପିଠା ଖୁଆଉଛନ୍ ମୋର୍ ମା ଘର ମାନେ, ତ ସେ ଭିଡ଼ିଓ ବି ଡାଲିଛେ। ତ କେନ୍ତା କେନ୍ତା ତାକର୍ ଖିଦମତ କରାଯାଉଛେ, କେନ୍ତା ରନ୍ଧାବଢ଼ା କଲୁ କାଣା, ଟିକେ ଟିକେ ଡାଲିଛେ ସବୁଟା। ତ ଏଇଟା ସକାଲର ମୋର୍ କାମ୍ ନିହେ ସରି କହେଛେନ୍। ଆଉ ସେମାନେ ଏବେ ତାକର୍ ତିଆରି ଚାଲିଛେ ବି ସାଙ୍ଗେ ସାଙ୍ଗେ।
ଆମର୍ କୁନୁଆ ଆସି ଯାଇଥିଲେ ନ। ତାରପରେ ଏଟା ନାସ୍ତା ପତର ବଢ଼ା ହଉଛେ। ତ ଚାଲ ଦେଖୁ। ଆଉ ଏଇଟା ନିମା ମେଘା ବଢ଼ା ବଢ଼ି କରିଥିଲେ। ଏଇଟା ମୋର୍ ମା ଘରେ ନେଇଥିଲେ, ମୋର୍ ବୋଉ ଘରେ ପୁରୀରେ ଭୋଗ ଭୋଗା ସବୁ ଜିନିଷଟା ଏଇଟା।
ତୋର ମାମାକୁ ଉଠା ଦେଖ।
କୁର୍ସି ଆନମା, କୁର୍ସି ଆନଲ। କୁର୍ସି ଆନନି କେଁ? ହେ ଖଟ୍ କେ ତ ସେନ୍ ତ ଜାଣିଲେ? ଆଇନଛି ଯେ ବାଡ଼ି କିରେ ଆନଛି ଯେ। ବାଡ଼ି ବାଡ଼ି ଛୁଆମାନେ କାଇଁ ଗଲେ?
ସ୍ନେହା ଗୋଟେ ଧର।
ଗା କାଇଁ ଯିବା କେତେବେଲେ?
କି ଜାନ, ତମର ବାପା ତ ଯାଇଛନ୍।
ଇ ତଲକେ ଆନ ତ, ଏ ଇ ତଲକେ।
ହଁ, ହଁ। ଇ ଫଲ୍ ମୂଲ ଏଟାକେ ଏକା ସାଙ୍ଗେ ଧରେଇ ନେମା କେଁ? ହଁ, ହେଟା ଦେ।
ତଲକେ ଦେଖ, ତଲକେ, ତଲକେ।
ଆଉ ଗୋଟେ ଫଲ୍ ଅଛି।
वाह, हमारे तो कृष्णा का बैग है। ये इसके भी यहाँ पे बैग। ये बैठी है, ये बैठी है, दो दो ठोली है ये। अभी टेडी बेयर टेडी बेयर दिया। हाँ,
ଆଉ ଗୋଟେ ଥାଳି ଆଣିନି ମା। ମାଇଁ ହୋ, ଶୁଣ ନା, ମିଠା କି ନାଇଁ ରଖିଦିଅ।
वाह, बहुत सुंदर है। भैया, मुझे दो दो। चलो, चलो, बैठते हैं। ये कलर और ऑरेंज कलर, येलो कलर, ग्रीन कलर।
ଆଜିର ଭିଡ଼ିଓ ଯଦି ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟା ଏତ୍କି ନୁହେଁ, ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖାମି ମୁଇଁ କେନ୍ତା ପିଠା ଖୁଆଲୁ, କାଣା କଲୁଟା। ଆଉ ମୋର୍ ତାର୍ ନା ଗଲାଟା ଜମି ଯାଉଛେ କିନି, ବସି ଯାଉଛେ ବେଲେ ଭଲସେ ପଇସା ପାନା ଦେଇ ମ୍ୟୁଜିକ୍ ଦେଇ ଦେଇଛେଁ। ତ ଚାଲ ରହୁଛେଁ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।